ପ୍ରଭାତ କୁମାର ପରିଡ଼ା, ସଭାପତି, ପଳାଶୁଣୀ ଦୁର୍ଗାପୂଜା ସମିତି।
ସାର୍, ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ପଳାଶୁଣୀ ମା ଦୁର୍ଗାଙ୍କ ପୂଜାରେ ଏମିତି କ'ଣ ନିଆରା ଅଛି, ଯେଉଁଟାକି ସମସ୍ତଙ୍କ ପାଇଁ ଆକର୍ଷଣ ରହିବ?
ଏ ବର୍ଷ ଆମର ନିଆରା ହେଉଛି, ଆମର ଗେଟ୍ଟି ଆମର ନିଆରା ଅଛି। ସିଏ ମିଆଁମାରର ପ୍ୟାଲେସ୍, କ'ଣ ସେଟା, ମିଆଁମାର ଗୋଲ୍ଡେନ୍ ପ୍ୟାଲେସ୍, ମିଆଁମାରର ଗୋଲ୍ଡେନ୍ ପ୍ୟାଲେସ୍ ଗେଟ୍ଟି ଯେଉଁ ଥିଲା ଆମର, ସେଇ ଟାଇପ୍ର ପ୍ରାୟ ଆଜିକେ 50 ଜଣ କାରିଗର ପ୍ରାୟ ଦେଢ଼ ମାସ ଲାଗିଛନ୍ତି ସେଇ ଟାଇପ୍ର କରିବା ଲାଗି। ଚାଲିଛି, ଜୋରସୋରରେ କାମ ଚାଲିଛି। ଏବେ କାମର ସମାପ୍ତି ଆସିଗଲାଣି, ପ୍ରାୟ ଶେଷ ପର୍ଯ୍ୟାୟରେ ପରିସମାପ୍ତି ହେଉଛି ଆମର। ଆଉ ତାର ଆକର୍ଷଣ ହେଉଛି ମେଢ଼ ମୂର୍ତ୍ତି। ସବୁଠୁ ମାନେ ଭୁବନେଶ୍ୱରର ସବୁଠୁ ଭଲ ଆକର୍ଷଣ ଥିଲା ଆମର ମେଢ଼ ମୂର୍ତ୍ତି। ସେ ଦୁଇଟା ଆକର୍ଷଣ ଥିଲା। ତାପରେ ଆମର ବେଷ୍ଟ ହେଉଛନ୍ତି ଆମ କମିଟିର ପିଲାମାନେ, ଯଦି ଶାନ୍ତି ଶୃଙ୍ଖଳା ରକ୍ଷା କରି କେମିତି ମାନେ ପୂଜାଟିକୁ ସୁରୁଖୁରୁରେ ସାରିବେ।
କମିଟିରେ କେତେ ଜଣ ମେମ୍ବର?
ପ୍ରାୟ 150 ଖଣ୍ଡେ ମେମ୍ବର ଅଛନ୍ତି। ଆକ୍ଟିଭ ହେଉଛନ୍ତି 100 ଜଣ ମେମ୍ବର। ତା ଭିତରେ ଆକ୍ଟିଭ ସେ 100 ଜଣ ମାନେ ଅକ୍ଳାନ୍ତ ପରିଶ୍ରମ, ଖୁସି ବାସିରେ କେମିତି ପୂଜା ଟିକେ ସାରିବେ, କେମିତି ସମାପନ କରାଯିବ, ସେ ବିଷୟରେ ସେ ଲାଗନ୍ତି।
କେମିତି ରଖିଛନ୍ତି ମା ଦୁର୍ଗା ପୂଜାଙ୍କର ମାନେ ଗାଇଡ଼ଲାଇନ୍?
ଆମର ଭଲେଣ୍ଟିୟର ଭାଇମାନେ ତା ଭିତରେ ଅଛନ୍ତି। ସେମାନେ କିପରି ଶାନ୍ତି ଶୃଙ୍ଖଳାରେ ସବୁ ଭକ୍ତମାନେ ଆସିବେ, କିପରି ଶାନ୍ତି ଶୃଙ୍ଖଳାରେ ଯିବା ଆସିବା କରିବେ, ଆମର ମେଲୋଡ଼ି ହେବ, ସେ ଶାନ୍ତି ଶୃଙ୍ଖଳା କେମିତି ସରିବ, ରାସ୍ତା କ୍ଲିଅର କରାଯିବ, ଯେଉଁମାନେ ବୃଦ୍ଧ ଅଛନ୍ତି ସେମାନଙ୍କୁ କେମିତି ସୁରୁଖୁରୁରେ ନେବା ଆଣିବା କରିବେ, ଯେଉଁ ବୃଦ୍ଧ ଲୋକ, ଅକ୍ଷମ ଲୋକ, ତାଙ୍କୁ କେମିତି ନେବା ଆଣିବା କରିବେ, ସେ ବିଷୟରେ ସେମାନେ ଧ୍ୟାନ ଦେଇଥାନ୍ତି ବେଶୀ।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ରହିଛି ଆଉ କେତେ ଦିନ ଚାଲିବ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ସପ୍ତମୀରେ ପାଲା ଅଛି, ଅଷ୍ଟମୀରେ ମେଲୋଡ଼ି ଅଛି, ନବମୀରେ ମେଲୋଡ଼ି ଅଛି, ଆଉ ଦଶମୀରେ ତ ଭସାଣି କର। ଦଶମୀରେ ଦଶମୀ ସରିବ, ତା ପରଦିନ ଭସାଣି ହେବ।
ପୋଲିସ ପ୍ରୋଟେକ୍ସନର କ'ଣ ବ୍ୟବସ୍ଥା ରହିଛି?
ପୋଲିସ ଆମକୁ ପୁରା ସମ୍ପୂର୍ଣ୍ଣ ସାହାଯ୍ୟ କରନ୍ତି। ଆମର ଲୋକାଲ ଥାନା, ମଞ୍ଚେଶ୍ୱର ଥାନା, IIC, ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଆମ ପ୍ରତି ଅଛି। ସେମାନେ ସୁରୁଖୁରୁରେ ପୂଜା ଟିକେ ଶାନ୍ତି ଶୃଙ୍ଖଳାରେ ସେମାନେ ସାହାଯ୍ୟ କରନ୍ତି।
ସାର୍, ବଜେଟ୍ କ'ଣ ରହିଛି?
ବଜେଟ୍ 41 ଲାକ୍ସ।
ମୁଁ ହେଲି ରମେଶ କୁମାର ସାହୁ, ଉପସଭାପତି, ପଳାଶୁଣୀ ଦୁର୍ଗାପୂଜା ସମିତି। ସର୍ବପ୍ରଥମେ ମୁଁ ଓଡ଼ିଶାର ଜନସାଧାରଣମାନଙ୍କୁ ପଳାଶୁଣୀ ଦୁର୍ଗାପୂଜା କମିଟି ତରଫରୁ ଅଭିନନ୍ଦନ ଜଣାଉଛି। ପ୍ରଥମ କଥା ହେଲା, ରାଜଧାନୀର ପ୍ରମୁଖ ଶାଳା କହିଲେ ବୁଝାଏ ପଳାଶୁଣୀ ଗେଟ୍ ଯାହାକୁ କୁହନ୍ତି। ଯିଏ ଭୁବନେଶ୍ୱର ଆସିବ, ସେ ପଳାଶୁଣୀ ଦେଇକିରି ଯିବ, ବାହାରୁ ଆସୁ, ଯେଉଁଠୁ ଆସୁ। ତେଣୁ ପଳାଶୁଣୀର ସୌନ୍ଦର୍ଯ୍ୟଟା ସାରା ବିଶ୍ୱରେ ପ୍ରମାଣିତ ହେବ। ସାରା ବିଶ୍ୱ ଲୋକ ତାଙ୍କୁ ପ୍ରମାଣ କରିବେ ଯେ ଆମେ ଯାଇଥିଲୁ ପଳାଶୁଣୀ ଏବଂ ସେଠି ଦେଖିଲୁ ମିଆଁମାରର ଗୋଲ୍ଡେନ୍ ପ୍ୟାଲେସ୍ ଗେଟ୍ ସୁନ୍ଦର ଭାବରେ କରାଯାଇଛି। ଆମେ ତ କେଉଁ ରାଜା ପ୍ୟାଲେସ୍ ଯାଇପାରିନୁ ଆମ ଜୀବନରେ, ହୁଏତ ତାକୁ କାଗଜ କଲମରେ ବର୍ଣ୍ଣନା କରିକି ଇଏରେ ଦେଖେଇ ପାରିବୁ ଯେ ଏଇଟା ହେଉଛି ଗୋଲ୍ଡେନ୍ ପ୍ୟାଲେସ୍, ଏଇଭଳିଆ ରାଜାମାନେ ରାଜୁତି କରୁଥିଲେ।
ସାର୍, ଏଇ ଗୋଲ୍ଡେନ୍ ପ୍ୟାଲେସ୍ ଯେଉଁ ତୋରଣ, ଏ ଭାବିଛନ୍ତି ଭୁବନେଶ୍ୱରରେ ନମ୍ବର ୱାନ୍ରେ ରହିବ?
ନିଶ୍ଚିତ ଭାବରେ। ଆମର ଯେଉଁ କାରିଗର ଆଉ ଆମ ସଭାପତିଙ୍କର ଯେଉଁ ନିର୍ଦ୍ଦେଶ, ସେ ସବୁବେଳେ ଏକାଠି କରି ରଖିଛନ୍ତି। ସଭାପତିଙ୍କର କ'ଣ ନିର୍ଦ୍ଦେଶ ବହୁତ କିଛି ଅଛି। ଗୋଟା ହେଉଛି ସଭାପତିଙ୍କର ନିର୍ଦ୍ଦେଶ ହେଉଛି ଯେ ତମେ ଯେଉଁମାନେ ଓଲ୍ଡ ବୟୋଜ୍ୟେଷ୍ଠ ଲୋକ ଆସୁଛନ୍ତି, ସେମାନଙ୍କୁ ସହଯୋଗ କର, ସେମାନେ ଦର୍ଶନ କରିବେ। ଅଷ୍ଟମୀରେ କାନିକା ଭୋଗ ଦିଆଯିବ, ସେମାନଙ୍କୁ ସୁରୁଖୁରୁ ଭାବରେ ଭୋଗ ଦିଆଯିବ ଏବଂ ପ୍ରତ୍ୟେକ ଦିନ ମଧ୍ୟ ଆମର ମାଆଙ୍କ ପ୍ରସାଦ ଖାଇବାକୁ ପର୍ଯ୍ୟନ୍ତ ତାଙ୍କର ନିର୍ଦ୍ଦେଶ ଅଛି। ଯେଉଁ ଭକ୍ତ ଚାହିଁବେ, ସେ ମଧ୍ୟ ଖାଇପାରିବେ। କିନ୍ତୁ ତା ଭିତରେ ମଧ୍ୟ ଆହୁରି ଅନେକ ଜିନିଷ ଅଛି। ମୂର୍ତ୍ତି ସେ ତାଙ୍କ ସହଯୋଗରେ ଯାଉ ପ୍ରାୟ 50 କିଲୋର ଚାନ୍ଦି ମୁକୁଟ ଆମେ ତିଆରି କରୁଛୁ। ହୁଏତ ଆର ବର୍ଷ ତାଙ୍କ ଆଶୀର୍ବାଦରୁ, ସଭାପତିଙ୍କର ସହଯୋଗରୁ ଆଉ ମଧ୍ୟ କିଛି ହେଇପାରେ, ଚିନ୍ତା କରୁଛନ୍ତି ସେ। ଯେହେତୁ ଖର୍ଚ୍ଚ ଅଧିକ ହେଇଯାଉଛି, ତେଣୁ ସେ ତାକୁ ତାରି ହିସାବରେ ରଖିକିନି କାର୍ଯ୍ୟ କରୁଛନ୍ତି। ଆଉ ଏଇଟା 41 ବର୍ଷ ହେଲା। 1985 ମସିହାରେ ଏଇଟାକୁ ଆରମ୍ଭ କରିଥିଲେ ଆମ ବାପା ଦାଦା ମାନେ। ଆଜି ସେଇଆକୁ ନେଇକି ଆମେ ଚାଲିଛୁ। ଯେଉଁଠି ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ ଆଜି 41 ଲକ୍ଷରେ ପହଞ୍ଚିଲାଣି। ଆହୁରି ଅନେକ ଜିନିଷ ଅଛି।
କେତେ ଭକ୍ତମାନଙ୍କର ସମାଗମ?
ଭକ୍ତ ପ୍ରାୟ ନିୟର ଆବାଉଟ୍ ଆମର ପ୍ରତିଦିନ 4000ରୁ 5000 ଭକ୍ତ ଏଠି ଆସି ପହଞ୍ଚିବେ।
ଆମର କର୍ତ୍ତବ୍ୟ ହେଲା ସେମାନଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବୁ। ପୋଲିସ ପ୍ରଶାସନ ଆମକୁ ପୂର୍ଣ୍ଣ ସହଯୋଗ ଦେଉଛନ୍ତି। IIC Mancheswar ସେ ସବୁବେଳେ ଆସିକି ଏଠି ଠିଆ ହୁଅନ୍ତି। ଯେହେତୁ ଏଇଟା ଜାତୀୟ ରାଜପଥ କର, ତେଣୁ ଏଠି ସହଯୋଗର ହାତ ବଢ଼େଇଥାନ୍ତି ସେ। ଅତ୍ୟଧିକ ଆଗେ ରାବଣ ପୋଡ଼ି ହେଉଥିଲା, ଯେହେତୁ ସରକାରଙ୍କର ନିୟମ କାଇଦା ହେଲା, ତାଙ୍କୁ ଆମେ ବନ୍ଦ କରିଦେଲୁ ଲୋକଙ୍କ ହିତ ଯୋଗୁଁ। ଏବେ ବର୍ତ୍ତମାନ ମେଲୋଡ଼ି କରିବୁ। ତା ତିଆରି ଦିନ ଆମର ଯେଉଁ ଭସାଣି ଉତ୍ସବ, ଯାହାକୁ ଆମେ ତିଆରି କରୁଥିଲୁ 1985 ମସିହାରେ, ସେଠିକି ଯିବୁ। ପାରମ୍ପରିକ ବାଜାରେ ଯିବୁ। ପାରମ୍ପରିକ ହାତୀ ଘୋଡ଼ା ନାଚ ଘଣ୍ଟ ଏସବୁ ବାଜା ଧରି ଆମେ ଆମର 500ରୁ 1000 ଲୋକ ଧରିକିରି ଶହୀଦ ନଗର ଭସାଣି ମେଲୋଡ଼ି।
ତାଙ୍କର ପୂଜା କେମିତି କ'ଣ କରୁଛନ୍ତି, କୋଉଭଳି ଭାବରେ ପ୍ରସ୍ତୁତି କରୁଛନ୍ତି?
ବର୍ତ୍ତମାନ
ସମସ୍ତଙ୍କ ସହଯୋଗରେ ନା କେମିତି?
ଗ୍ରାମବାସୀଙ୍କ ଅଛି। ବ୍ୟକ୍ତିଗତ ଭାବରେ କହିବାକୁ ଗଲେ ବା ସାମୂହିକ ଭାବରେ ଦୃଷ୍ଟିରୁ ଦେଖିବାକୁ ଗଲେ, ଏ ଅନୁଷ୍ଠାନର ଆଜି ଯଦି ବଡ଼ ପରିବର୍ତ୍ତନ ଏଥିପାଇଁ, ସେଥିପାଇଁ ସମସ୍ତଙ୍କ ଅର୍ଥ ବାହୁ ବଳ ସଭାପତି ପ୍ରଭାତ କୁମାର ପରିଡ଼ାଙ୍କର। ସେ 23 ବର୍ଷ କଲେଣି, ଏଇ ଅନୁଷ୍ଠାନର ପ୍ରେସିଡେଣ୍ଟ ରହିଲେଣି, ଯେଉଁଥିରେ କି ଆଜି ପଳାଶୁଣୀ ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷରେ ନାମ ହେଇଛି। ଆର ବର୍ଷ ତାଙ୍କରି ପ୍ରଚେଷ୍ଟା ଆମ ପାଖକୁ ମମତା ବାନାର୍ଜୀ ପଠେଇଦେଲେ, ଗିଫ୍ଟ ପଠେଇଦେଲେ, ମିଠା ପଠେଇଦେଲେ ଆରଥରକ ଗେଟ୍ ପାଇଁ। ତେଣୁ ସବୁ ପ୍ରଚେଷ୍ଟା, ସବୁ ସହଯୋଗ ସଭାପତିଙ୍କର।